ମତେ ଆଉ କିଛି ଭଲ ଲାଗୁନି, କିଛି ବି ଭଲ ଲାଗୁନି ରେ ପୁଅ। ଏତେ ସମୟ ବିତିଗଲାଣି, ମୋ ନାତି ଟୋକାର କିଛି ଖବର ନାହିଁ, କିଛି ଖବର ନାହିଁ।
ମୋର ମୁଣ୍ଡ ବି କିଛି କାମ କରୁନି। ତାପରେ ପୁଣି ଏସବୁ କାମ କିଛି ଭଲ ଲାଗୁନି।
ଡାଡ୍, ତମକୁ ଗୋଟେ କଥା କହିବାର ଥିଲା। ଦେଖ, ମୁଁ ବୁଝିପାରୁଛି ଏଇଟା ଗୋଟେ ଠିକ୍ ସମୟ ନୁହେଁ କି ଠିକ୍ ଟାଇମ୍ ନୁହେଁ, କିନ୍ତୁ ଭାଇଙ୍କ ସହିତ ଯେଉଁ ଦୁର୍ଘଟଣାଟା ଘଟିଛି ତା ପାଇଁ କିନ୍ତୁ ଚାରିଆଡ଼େ ଚର୍ଚ୍ଚା ହେଇଯାଇଛି। I Hope ସେ କଥା ତମେ ଜାଣିଛ। କିନ୍ତୁ ଦେଖ ଡାଡ୍, ଏଥିପାଇଁ ଆମ କାମ ସବୁ ବନ୍ଦ କରି ରଖିଲେ ଚଳିବନି ନା।
ତାହେଲେ କ'ଣ କରିବି କହ?
ତମକୁ କିଛି କରିବାକୁ ପଡ଼ିବନି, ମୁଁ କହୁଛି ଶୁଣ। ଦେଖ, ଭାଇଙ୍କ ସହିତ ଯୋଉଟାକ ହେଇଛି ତା ଦ୍ୱାରା ଆମ କମ୍ପାନୀର ସେୟାର ବହୁତ କମିଯାଇଛି। ତେଣୁ ସମସ୍ତେ ଏବେ କ୍ରାଇସିସ୍ ସିଚୁଏସନ୍ ଦେଇ ଗତି କରୁଛନ୍ତି। ତେଣୁ ମୁଁ ଭାବୁଥିଲି ଯେ ଏଇଭଳି ଅବସ୍ଥାରେ ଆପାତତଃ ମୁଁ ଯଦି ମାନେ
କ'ଣ କ'ଣ କହିବାକୁ ଚାହୁଁଛୁ ତୁ? ଆଁ, କ'ଣ କହିବାକୁ ଚାହୁଁଛୁ ତୁ?
ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ଏବେ ଯଦି ମୁଁ କମ୍ପାନୀର ଦାୟିତ୍ୱ ନେବି ତାହେଲେ ବହୁତ ବଢ଼ିଆ ହେବ, କାରଣ I really think ଭାଇ ଆଉ ଫେରିବେ।
ଏଇ, ଫେରିବେନି ମାନେ କ'ଣ? ଆଁ, ଫେରିବେନି ମାନେ କ'ଣ? ଆଁ, ଶୁଣ, ମିତୁଲର ବିଶ୍ୱାସ କେବେ ବିଫଳ ଯିବ ନାହିଁ, ବୁଝିଲୁ? ଆଉ ଇନ୍ଦ୍ରର ଅନୁପସ୍ଥିତିରେ ତୁ କମ୍ପାନୀର ଦାୟିତ୍ୱ ନେବୁ, ରାଜ କରିବୁ, ଗୋଟାଏ ଚାପୁଡ଼ା ଦେବି ତତେ।
ଶୁଣ ପୁଅ, ଛାଡ଼ ରେ ପୁଅ, ଛାଡ଼ ତାକୁ। ରକି, ତୁ ଚୁପ୍ କରି ରହ, ବାଜେ କଥା କହିବା ବନ୍ଦ କର। Just shut up.
ତୁ ଏ ସମୟରେ ଏସବୁ କଥା କହୁଛୁ କାହିଁକି? ତା ମାନେ ତୁ ଏବେ ବି ବଦଳିନୁ।
ଦେଖ ଶୁଭ, ମୁଁ ବଦଳିଛି କି ନ ବଦଳିଛି ସେଇଟା ପ୍ରକୃତ କଥା ନୁହେଁ। କଥା ହେଲା ଏ ସିଚୁଏସନଟା ବଦଳି ଯାଇଛି। ମିତୁଲ ଇନ୍ଦ୍ରକୁ ସପୋର୍ଟ ନ କରି ତୁ ମୋ ସହିତ ହାତ ମିଶା। ଆରେ ଆମେ ଦି ଜଣ ଯାକ ମିଶି କମ୍ପାନୀର କଥା ବୁଝିବା।
ଭାଇ, କଣ କହୁଛୁ ତୁ?
ଏ ଚୁପ୍ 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 ଚୁପ୍, ତୁ ମୋ ସହିତ ଆସ ଆସ ଆସ।
ଛି ଛି, ମୁଁ ଭାବି ବି ପାରୁନି। ଏତେ ସବୁ ହେଇଗଲା ପରେ ବି ମଝିଆ ଭାଇ ଟିକେ ବି ବଦଳି ନାହାନ୍ତି। ସେ ପୁଣି ଭାଇଙ୍କୁ ମାରିବା ପାଇଁ ଚେଷ୍ଟା କଲେ।
ଇନ୍ଦ୍ର, ସିଧା ସିଧା ତତେ ଗୋଟେ କଥା କହୁଛି, ମିତୁଲ ତମକୁ ବି କହୁଛି, ଏବେ ତମେମାନେ ରକିକୁ କ୍ଷମା କରିବାଟା ବନ୍ଦ କର। ଇନ୍ଦ୍ର, ଗୋଟେ ଲୋକର ଅନ୍ୟାୟକୁ ଏମିତି ଦିନ ଦିନ ଧରି ସହିବାଟାକୁ ବି ଅନ୍ୟାୟ ବୋଲି କୁହାଯାଏ। ଯୋଉ ଭାଇ ତା ବଡ଼ ଭାଇକୁ ମାରିବା ପାଇଁ ଚାହୁଁଛି, ବଡ଼ ଭାଇ ହିସାବରେ ତାକୁ ଶାସ୍ତି ଦେବାଟା ତୋର କର୍ତ୍ତବ୍ୟ।
କେବଳ ମାତ୍ର ନିଜ ଭାଇକୁ ଶେଷ କରିବା ପାଇଁ ଗୋଟେ ମଣିଷ ଦିନ ପରେ ଦିନ ମୁଣ୍ଡ ଖରାପର ଅଭିନୟ କରିଚାଲିଲା। ଭାବି ପାରୁଛ ତୁମେ ଅର୍କ ଭାଇ, କେତେ ସାଂଘାତିକ ହେଲେ ଗୋଟେ ମଣିଷ ଏମିତି କାମ କରିପାରିବ? ମୁଁ ତ କିଛି ଭାବି ପାରୁନି।
ମିତୁଲ, ରକିର ମୁଣ୍ଡ ଖରାପ ହଉ କି ଯାହା ବି ହଉ, ୟା ପରଠୁ ରକିର କୌଣସି ବି ବାହାନାକୁ ତମେମାନେ ସତ ବୋଲି ମାନିବନି।
ମୁଁ ବି ଏଇଟା ହିଁ ଠିକ୍ କରିଛି। ଏମିତି ଭାବରେ ଆମ ପରିବାର ଲୋକଙ୍କର ବିଶ୍ୱାସଟାକୁ ଭାଙ୍ଗିବାର ମୂଲ୍ୟ ରକିକୁ ଦବାକୁ ପଡ଼ିବ। ମୁଁ ନିଜେ ନିଜେ ରକିକୁ ପୋଲିସରେ ଦେବି।
ଏକଦମ ଠିକ କହୁଛନ୍ତି ମିଷ୍ଟର ମହାନ୍ତି। ଏଭଳି କ୍ରିମିନାଲ ମାନଙ୍କର ପ୍ରକୃତ ଜାଗା ହେଉଛି ଜେଲ୍।
ମୁଁ ଏବେ ଏଇଠୁ ସାଙ୍ଗେ ସାଙ୍ଗେ ବାହାରିବି। ବିଶ୍ୱନାଥ ବାବୁ, ଆପଣ ରକିକୁ ଆଜି ହିଁ ଆରେଷ୍ଟ କରିବେ। ଚାଲନ୍ତୁ।
ନା।
ନା ମାନେ ତମେ ୟା ପରେ ବି ରକିକୁ କ୍ଷମା କରିଦେବ ମିତୁଲ?
ନା ଅର୍କ ଭାଇ, ସେଇ ଲୋକଟା ମୋ ସିନ୍ଥିର ସିନ୍ଦୁରକୁ ନେଇ, ମୋ ସ୍ୱାମୀଙ୍କ ଜୀବନକୁ ନେଇ ବାରମ୍ବାର ଖେଳ ଖେଳିଛି। ଏଥିପାଇଁ ମୁଁ ଆଉ ତାକୁ କ୍ଷମା କରିବିନି।
କ'ଣ କରିବାକୁ ଚାହୁଁଛ ତମେ?
ଆମେ ଯେତିକି ଭାବୁଛେ ରକି ଭାଇ ତାଠୁ ଆହୁରି ବେଶୀ ସାଂଘାତିକ। ତମମାନଙ୍କର ମନେ ଅଛି ସିଏ ୟା ପୂର୍ବରୁ କ'ଣ କ'ଣ କରିଥିଲେ? ୟା ଆଗରୁ ବି ତ ସେ ଇନ୍ଦ୍ରବାବୁଙ୍କୁ ମାରିବାକୁ ଚେଷ୍ଟା କରିଥିଲେ ମତେ ଚାଲାଣ କରିବା ସମୟରେ। ଦୁର୍ଭାଗ୍ୟବଶତଃ ମୁଁ ମଝିକୁ ଚାଲି ଆସିଲି, ସେଥିପାଇଁ ଗୁଳିଟା ମୋ ପେଟରେ ବାଜିଥିଲା।
ଆଶ୍ରମର କଥା ମନେ ଅଛି ତମମାନଙ୍କର? ସେଇ ନକଲି ଦାଢ଼ି ନିଶ ଲଗେଇକି ରକି ଭାଇ ତ ସଜ ହେଇଥିଲେ, ଆଉ ତାପରେ ପ୍ରମାଣ ନଷ୍ଟ କରିବା ପାଇଁ ଆମ ଆଖି ସାମ୍ନାରେ ସାନ ମହନ୍ତକୁ ଗୁଳି କରି ଚାଲିଗଲେ। ସେତେବେଳେ ତ ମୁଁ ଆଗରୁ ଜାଣିପାରିଥିଲି ଯେ ସେ ରକି ଭାଇ ହିଁ ଥିଲେ, କିନ୍ତୁ ମୋ ହାତରେ କିଛି ପ୍ରମାଣ ନଥିଲା। ତାପରେ କାଲି ମୁଁ ତ ଧରି ସାରିଥିଲି, ମୁଁ ତ ବୁଝି ଯାଇଥିଲି ଯେ ନିଶ୍ଚୟ ରକି ଭାଇଙ୍କର ଗୋଟେ ଚକ୍ରାନ୍ତ, ରକି ଭାଇ କୌଣସି ପ୍ରକାର ଇନ୍ଦ୍ରବାବୁଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପୁଣି ଥରେ ସେଇ ଗୋଟିଏ ଘଟଣା। କାଲି ବି ରକି ଭାଇ ନିଜ ସପକ୍ଷରେ ଏମିତି ସବୁ ପ୍ରମାଣ ଯୋଗାଡ଼ କରିଦେଲେ ଯେ ମୁଁ କିଛି ବି କରିପାରିଲିନି।
ସବୁ କିଛି ବୁଝିପାରୁଛି, କିନ୍ତୁ ଏତେ ସବୁ ହେଇସାରିଲା ପରେ ବି ତମେ ପୋଲିସରେ ଦଉନ କାହିଁକି? ମାନେ ତମେ ଆମକୁ କାହିଁକି ମନା କଲ?
ଏତେ ସହଜରେ ତାକୁ ଧରେଇ ହବନି ମ୍ୟାଡାମ। ଧରେଇ ଦେଲେ କଣ ହବ ମ୍ୟାଡାମ? ରକି ଭାଇ ଧରା ପଡ଼ିଯିବେ, ତାପରେ ଜେଲ୍ ଯିବେ। ଏଇ ଶାସ୍ତିଟା ତାଙ୍କ ପାଇଁ ଯଥେଷ୍ଟ ନୁହଁ, ତାଙ୍କୁ ଆହୁରି ସାଂଘାତିକ ଶାସ୍ତି ଦେବି ମୁଁ। କିନ୍ତୁ ସେଥିପାଇଁ ଆମକୁ ଯେମିତି ବି ହଉ ରକି ଭାଇଙ୍କ ଆଖିରେ ଧୂଳି ଦେବାକୁ ହବ। ଇନ୍ଦ୍ରବାବୁଙ୍କୁ ଆଗ ସାବଧାନରେ ଘରେ ପହଞ୍ଚେଇ ଦେବାକୁ ପଡ଼ିବ।
କାହିଁକି ଏମିତି କଥା କହୁଛ ମିତୁଲ?
ମତେ ନା ଲାଗୁଛି ଜାଣିଛ ପିଙ୍କି ଦିଦି, ଇନ୍ଦ୍ରବାବୁଙ୍କ ଉପରୁ ବିପଦ ଟଳିନି। ଇନ୍ଦ୍ରବାବୁ ଯେ ବଞ୍ଚିଛନ୍ତି ସେ କଥାଟା ଯେ ଆମେ କେବଳ ଜାଣିଛୁ ତା ତ ନୁହେଁ, ଆମେ ଜାଣିଛୁ ମାନେ ନିଶ୍ଚୟ ରକି ଭାଇଙ୍କ ପାଖରେ ଖବରଟା ପହଞ୍ଚି ସାରିଥିବ। ଆଉ ରକି ଭାଇଙ୍କ ପାଖରେ ଖବରଟା ପହଞ୍ଚି ଯାଇଛି ମାନେ ରକି ଭାଇ ପୁଣି ଇନ୍ଦ୍ରବାବୁଙ୍କୁ ମାରିବାକୁ ଚେଷ୍ଟା କରିବେ। ଆଉ ଏଇ ହସ୍ପିଟାଲରେ ତ ଯିଏ ଯେତେବେଳେ ପାରୁଛି ପଶି ଆସୁଛି। କେହି ଯଦି ପଶିକି ଇନ୍ଦ୍ରବାବୁଙ୍କର କ୍ଷତି କରିଦିଏ ତାହେଲେ ଆମେ ଜାଣି ବି ପାରିବାନି। ସେଥିପାଇଁ ଯେମିତି ବି ହଉ ଆଗେ ଇନ୍ଦ୍ରବାବୁଙ୍କୁ ସାବଧାନରେ ଘରେ ପହଞ୍ଚେଇବାକୁ ହବ।
ତମେ ଜମା ଚିନ୍ତା କରନି ମିତୁଲ, ମୁଁ ଟାଇଟ୍ ସିକ୍ୟୁରିଟିର ବ୍ୟବସ୍ଥା କରୁଛି, ଇନ୍ଦ୍ରବାବୁଙ୍କର କିଛି ବି ହବନି।
ଆପଣ ବୁଝୁନାହାନ୍ତି ଭାଇ, ରକି ଭାଇ ଏମିତି ସେମିତି ଲୋକ ନୁହନ୍ତି। ସେ ଯେତେବେଳେ ଇଚ୍ଛା ଯାହା ନାହିଁ ତାହା କରିପାରିବେ। ତେଣୁ ତାଙ୍କୁ ଅଟକେଇବାକୁ ହେଲେ ଆଗ ତାଙ୍କ ଆଖିରେ ଧୂଳି ଦେବାକୁ ପଡ଼ିବ। ଆଉ ସେଥିପାଇଁ ଗୋଟିଏ ହିଁ ଉପାୟ ଅଛି।
କି ଉପାୟ ମିତୁଲ?
ରକି ଭାଇଙ୍କୁ ଜଣେଇବାକୁ ପଡ଼ିବ ଯେ ଇନ୍ଦ୍ରବାବୁଙ୍କର ପୂର୍ବ କଥା କିଛି ମନେ ନାହିଁ।
ମାନେ କଣ କହିବାକୁ ଚାହୁଁଛ ତମେ?
ମୋ ମୁଣ୍ଡକୁ ଗୋଟେ ପ୍ଲାନ୍ ଆସିଛି, କିନ୍ତୁ ଏଇ ପ୍ଲାନ୍ଟା ଆମ ଏଇ କେତେ ଜଣଙ୍କ ଛଡ଼ା ଯେମିତି ଆଉ କେହି ବି ନ ଜାଣିପାରିବେ। ବାହାରେ ଆମକୁ ଜଣେଇ ଦେବାକୁ ପଡ଼ିବ ଯେ ଇନ୍ଦ୍ରବାବୁ ସ୍ମୃତି ଶକ୍ତି ହରେଇଛନ୍ତି, ପୂର୍ବର କିଛି କଥା ତାଙ୍କର ମନେ ନାହିଁ। ଏଇ ଗୋଟିଏ ହିଁ ଉପାୟ। ଏଇ ଗୋଟିଏ ଉପାୟରେ ରକି ଭାଇଙ୍କ ହାତରୁ ଇନ୍ଦ୍ରବାବୁଙ୍କୁ କିଛି ପରିମାଣରେ ନିରାପଦ ରଖିପାରିବା। ଆଉ ତାପରେ ସିକ୍ୟୁରିଟି ତ ଅଛି। ମୋର ମନେ ହେଉଛି ଏମିତି ଭାବରେ କିଛିଟା ନିରାପଦ ସେ ରହିପାରିବେ। ଆଗେ ଇନ୍ଦ୍ରବାବୁଙ୍କୁ ସାବଧାନରେ ଆମେ ଘରେ ପହଞ୍ଚେଇଦେବା, ତାପରେ ରକି ଭାଇଙ୍କର ବ୍ୟବସ୍ଥାଟା କରାଯିବ।
ନା ମିତୁଲ, ନା, ମୁଁ ତମର ଏଇ କଥାଟାକୁ ମାନିପାରୁନାହିଁ। ରକି ଭଳିଆ ପିଲା ଆମ ଘରେ ଯେତେ ଦିନ ଯାଇଥିବ ସେ ଏମିତି ବାରମ୍ବାର କରୁଥିବ। ଯାହା ହବ ଏବେ ହବ। ରକି ଭଳିଆ ପିଲାକୁ ଏବେ ଆରେଷ୍ଟ କରିବାକୁ ହବ, ତାପରେ ଯାହା ହବ ଦେଖାଯିବ।
ତମେ କାହିଁକି ବୁଝିପାରୁନ ଇନ୍ଦ୍ରବାବୁ? ଏଇ ଚାଲଟା ଆମକୁ ଚଲେଇବାକୁ ପଡ଼ିବ। ତମ ଜୀବନ ନେଇ ମୁଁ ଆଉ କୌଣସି ରିସ୍କ ନେଇପାରିବିନି। ତମେ ଆଗ ଘରକୁ ଫେର, ଆମ ଆଖି ସାମ୍ନାରେ ରୁହ, ତାପରେ ଆମେ ଦି ଜଣ ମିଶି ଏକା ସାଙ୍ଗରେ ରକି ଭାଇଙ୍କୁ ଚରମ ଶାସ୍ତି ଦବା। ସିଏ ଯେମିତି ଗୋଟେ ପରେ ଗୋଟେ ମଣିଷ ମାରିଲା ବେଳକୁ ଗୋଟେ ମୁହୂର୍ତ୍ତ ପାଇଁ ବି ଭାବନ୍ତିନି, ସେମିତି ଆମେ ବି ତାଙ୍କୁ ଜଣେଇଦବା ଯେ ମୃତ୍ୟୁ ଭୟଟା କ'ଣ। ସେଥିପାଇଁ ଯାହା କରିବା କଥା ବହୁତ ଭାବିଚିନ୍ତି କରିବାକୁ ହବ, ତରତର ହେଲେ ଜମା ହବନି।
ମିଷ୍ଟର ମହାନ୍ତି, ମିତୁଲ କିନ୍ତୁ ଏ କଥାଟା ଠିକ୍ କହୁଛନ୍ତି। ମୁଁ ତ ସିକ୍ୟୁରିଟି ବ୍ୟବସ୍ଥା କରିବି, କିନ୍ତୁ ମିତୁଲ ମୋ ଠାରୁ ଗୋଟେ ପାଦ ଆଗରେ ରହିବାକୁ ଚାହୁଁଛନ୍ତି। ଆଉ ଏମିତି କରି ଯେ ଆପଣ ଏମିତି ଭାବରେ ନାଟକ କରନ୍ତୁ ଯେମିତି ଆପଣଙ୍କର କିଛି ବି ମନେ ନାହିଁ। ଆଉ ତାହେଲେ ହୁଏତ ରଣଜିତ ମହାନ୍ତି କେବେ ଆପଣଙ୍କୁ ମାରିବାକୁ ଚେଷ୍ଟା କରିବନି କିମ୍ବା ଆଟାକ୍ କରିବାକୁ ଚେଷ୍ଟା କରିବନି। ଆଉ ତା ଛଡ଼ା ଏ ଏରିଆଟା ତ ଆମ ଅଣ୍ଡରରେ ଆସୁନି ନା, ଏଇଟା ତ ଆମ ଏରିଆ ନୁହେଁ ନା, ଏଇଟା ଅନ୍ୟ ଏରିଆ। ଏଠି କିଛି ହେଲେ ଆମେ କିଛି କରିପାରିବାନି। ତେଣୁ ମୋର ମନେ ହେଉଛି ଆପଣ କିନ୍ତୁ ମିତୁଲ ଯୋଉଟା କହୁଛନ୍ତି ସେଇଟା ମାନି ନେବା ଉଚିତ। Please mister Mohanty.
ଆଚ୍ଛା ଠିକ୍ ଅଛି, ସେମିତି ହିଁ ହବ। ମୁଁ ଏଇ ପ୍ଲାନ୍ରେ ରାଜି।
ମିତୁଲ, ଆମେ ସମସ୍ତେ ଅଛୁ ତମ ସହିତ, ଆଉ ତମେ ଜମା ଚିନ୍ତା କରିବନି। ଆମକୁ ଛାଡ଼ି ଏଇ କଥା ବାହାରର ଆଉ କେହି ବି ଜାଣିବେନି।
ବେଶ, ତାହେଲେ ଏଥର ହବ ରକି ନିଧନ ଲଢ଼େଇ।
ଆରେ ଛାଡ଼।
ଆରେ ଶୁଭ, ଆରେ ତୁ କଣ ପାଗଳ ହେଇଯାଇଛୁ ନା କଣ?
ଆରେ ଛାଡ଼ ମତେ, କଣ କରୁଛୁ?
ପୁରାପୁରି ପାଗଳ ହେଇଯାଇଛୁ। ଆରେ ବାବା, ମୁଁ ତୋର ନିଜର ଭାଇ ନା। ଦେଖ ଶୁଭ, ମୁଁ ଯୋଉଟା କରିବି ସେଇଟା ତୋ ଭଲ ପାଇଁ କରିବି। ଆରେ ଏତେ ଟିକେ ବିଶ୍ୱାସ ତୋର ମୋ ଉପରେ ନାହିଁ? ଆରେ ତୁ ତ ଦେଖିଛୁ ନା, ବାବା ସବୁଦିନ ପାଇଁ ଇନ୍ଦ୍ରକୁ ସବୁବେଳେ ସପୋର୍ଟ କରି ଚାଲନ୍ତି। ସେ ଏକା ବିଜନେସ୍ କରିବ, ସବୁ ସମ୍ପତ୍ତିର ମାଲିକ ହବ, ଗୋଟେ ବିଜନେସ୍ ଆଇକନ୍ ହେଇଯିବ। ହେଲେ ଶୁଭ, ଆମେ କ'ଣ କରିବା? ଆରେ ଆମେ କ'ଣ ବନ୍ୟା ଜଳରେ ଭାସି ଆସିଛି ନା କ'ଣ? ଆରେ ଆମେ କ'ଣ ସୁବୋଧ ମହାନ୍ତିଙ୍କର ପୁଅ ନୁହେଁ ନା କ'ଣ? ତାହେଲେ କ'ଣ ପାଇଁ ଏମିତି ବାରମ୍ବାର ପ୍ରତ୍ୟେକ ଥର ଆମକୁ ନେଗ୍ଲେକ୍ଟ କରାଯାଉଛି? ଥରେ ଭାବ ଶୁଭ, ଭାବ, ଇନ୍ଦ୍ରଜିତ ମହାନ୍ତି ନ ଫେରିଲେ ଆମର ହେଇଯିବ ପୁରା ସମ୍ପତ୍ତିଟା। କିରେ, ଆରେ କ'ଣ ପାଇଁ ତୁ ଏମିତି ଚୁପ୍ ହେଇକି ରହିଛୁ? ତତେ ଡର ଲାଗୁଛି ନା? ତୁ ଭାବୁଛୁ ଏଇ କଥାରେ ପୁରା ଏକଦମ ରିସ୍କ ଅଛି ନା? ଆରେ ତତେ କିଛି ବି ଭାବିବାକୁ ପଡ଼ିବନି, କିଛି ବି ଭାବିବାକୁ ପଡ଼ିବନି, କାରଣ ମୁଁ ଅଛି ନା। ଆରେ ତୋ ସାଥିରେ ତୋ ଭାଇ ଅଛି। ଆରେ ଶୁଭ, କିଛି କହୁନୁ କାହିଁକି? ଆକ୍ଚୁଆଲି ପ୍ରୋବ୍ଲେମଟା କୋଉଠି?
ତତେ ଭାଇ କହିବା ପାଇଁ ଘୃଣା ଲାଗୁଛି ମତେ। ତୁ ଯେ ମୋର ବଡ଼ ଭାଇ, ସେଇଟା ଭାବିଲା ବେଳକୁ ମତେ ଲଜ୍ଜା ଲାଗୁଛି। ମୁଁ ତୋର ସାନ ଭାଇ ହେଇ ତତେ ହାତ ଉଠିଲେ, and you deserve it.
ତୁ ଆଜି ମତେ ଚାପୁଡ଼ା ମାରିଲୁ ନା ଶୁଭ, ଏ କଥାଟା ମୁଁ ମନେ ରଖିବି। ଦେଖ, କୁମ୍ଭୀର ପେଟ ଭିତରୁ ତ ମିତୁଲ ଇନ୍ଦ୍ରକୁ ବଞ୍ଚେଇକି ଆଣିପାରିବନି ନା। ତାପରେ ଯୋଉଦିନ ପୁରା ସମ୍ପତ୍ତିଟା ମୋ ହାତକୁ ଚାଲି ଆସିବ, ସେଇଦିନ ତୁ ଯୋଉ ହାତରେ ମତେ ଚାପୁଡ଼ା ମାରିଛୁ ନା, ସେଇ ହାତଟା ମୋ ସାମ୍ନାରେ ଭିକ ମାଗିବ। ମନେ ରଖିବୁ ଏ କଥାଟା। I promise this.
ନା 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 ନା, ମୁଁ କାହାକୁ ଚିହ୍ନିନି, କାହାକୁ ଚିହ୍ନିନି। ସେତେବେଳେ ଇନ୍ଦ୍ରବାବୁ ଇନ୍ଦ୍ରବାବୁ ହଉଛ।
ଆରେ ଆମେ ଚିହ୍ନିଛୁ ତତେ।
ଛାଡ଼ ମତେ, ଏକୁଟିଆ ରହିବାକୁ ଦିଅ।
ମିତୁଲ, ତମେ ମତେ ବି ଚିହ୍ନି ପାରୁନ?
ଇନ୍ଦ୍ର, ଦେଖ, ଆମକୁ ଟିକେ ଭଲ କି ଦେଖ ତୁ।
ତମେ ମିତୁଲକୁ ଚିହ୍ନି ପାରୁନ? ଇନ୍ଦ୍ର
ନା, ମୁଁ କାହାକୁ ବି ଚିହ୍ନି ପାରୁନି।
କାହିଁକି ଏମିତି ହଉଛ ତମେ?
କଣ ହଉଛି? କଣ ହେଲା? ଆପଣ ଏଠି? ଆପଣମାନେ ତାଙ୍କୁ ଏଠିକି ନେଇ ଆସିଛନ୍ତି?
ଦେଖନ୍ତୁ ଡାକ୍ତର ବାବୁ, ସେତେବେଳେ ମତେ ବିରକ୍ତ କରୁଛନ୍ତି। ମୁଁ କାହାକୁ ଚିହ୍ନି ପାରୁନି, ସେମାନେ ମତେ ବିରକ୍ତ କରୁଛନ୍ତି। ଖାଲି ଇନ୍ଦ୍ରବାବୁ ଇନ୍ଦ୍ରବାବୁ ଡାକୁଛନ୍ତି।
ଦେଖନ୍ତୁ ନାହିଁ କେମିତି ହଉଛନ୍ତି। ଆମେ ଘର ଲୋକ, ମୁଁ ତାଙ୍କ ସ୍ତ୍ରୀ, ସେ ମତେ ବି ଚିହ୍ନି ପାରୁନାହାନ୍ତି। କଣ କରିବି କୁହନ୍ତୁ ତେବେ?
ଏ ୱାର୍ଡ ବୟ, ୱାର୍ଡ ବୟ, ଶୀଘ୍ର ୟାଙ୍କୁ ଭିତରକୁ ନେଇଯାଅ, ଭିତରକୁ ନେଇଯାଅ।
ଆରେ ଦେଖି, ଆରେ ଟିକେ ସାବଧାନ ସାବଧାନ,
ଧୀରେ ଧୀରେ ନେଇଯାଅ।
ମୁଁ ବି ଯିବି ତାଙ୍କ ସହିତ।
ନାଇଁ ନାଇଁ, ଆପଣ ଯାଇପାରିବେନି, ଟିକେ ଶାନ୍ତ ହୁଅନ୍ତୁ।
କେମିତି ଶାନ୍ତ ହେବି କୁହନ୍ତୁ ତ ଡାକ୍ତର ବାବୁ? ମୋ ସ୍ୱାମୀଙ୍କର ଏମିତି ଅବସ୍ଥାରେ ମୁଁ ଶାନ୍ତ ହେଇ ରହିପାରିବି କୁହନ୍ତୁ ନା?
ମିତୁଲ, ମିତୁଲ, ତମେ ମୁଣ୍ଡ ଥଣ୍ଡା କର, ମୁଁ କଥା ହଉଛି। ଡାକ୍ତର ବାବୁ, ଆପଣ କୁହନ୍ତୁ ତ, ଇନ୍ଦ୍ର ଏମିତି ବିହେଭ କରୁଛି କାହିଁକି?
ମନେ ହେଉଛି ସେଇ ସକ୍ ପାଇକି ତାଙ୍କର ସ୍ମୃତି ଶକ୍ତି ହରେଇ ବସିଛନ୍ତି। ଏଠି ତାଙ୍କର ଟ୍ରିଟମେଣ୍ଟ ହେଇପାରିବନି। ମୁଁ ଆସନ୍ତାକାଲି ତାଙ୍କୁ ଡିସଚାର୍ଜ କରିଦେବି। ଏଇ ସହରର ବଡ଼ କୋଉ ଟ୍ରମା କେୟାର ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ହେବ। ଆପଣମାନେ ସମସ୍ତେ କିନ୍ତୁ ତାଙ୍କ ପାଖକୁ ଯାଆନ୍ତୁନି, ତାଙ୍କର ଉତ୍ତେଜନାଟା ହେବା ଠିକ୍ ନୁହେଁ।
ସବୁକିଛି ପ୍ଲାନ୍ ଅନୁସାରେ ଚାଲିଛି ମିତୁଲ। ରିଏଲି ତମେ ବହୁତ ବୁଦ୍ଧିମାନ ଝିଅ। ଇନ୍ଦ୍ରବାବୁ ଆଉ ତମର ଅଭିନୟ ଦେଖି କେହି ବି ବୁଝିପାରିବେନି ଯେ ପୁରା ଘଟଣାଟା ଆମେ ପ୍ରି ପ୍ଲାନ୍ କରିଛୁ ବୋଲି।
ଚୁପ୍ ରୁହନ୍ତୁ ଭାଇ, ଏଠି ଏସବୁ କଥା କୁହନ୍ତୁନି। କାନ୍ଥର ବି କାନ ଅଛି, କିଏ ଯେ କେତେବେଳେ ଶୁଣିନବ କହିବା ମୁସ୍କିଲ। ମୁଁ ଅନ୍ୟ ଗୋଟେ କଥା ଭାବୁଥିଲି, ଇନ୍ଦ୍ରବାବୁ ଯଦି ଏଇଠି ରହନ୍ତି ତାହେଲେ ଆମେ ବି ତାଙ୍କ ଆଖପାଖରେ ରହିବା ଉଚିତ।
ଚିନ୍ତା କରନି ମିତୁଲ, ଆମ ଥାନାର ଜଣେ ଅଫିସର ଏଇ ହସ୍ପିଟାଲର ଦିଟା ଘର ଛାଡ଼ିକି ରହେ। ସେଇଠି ତମେ ରହିବାର ମୁଁ ବ୍ୟବସ୍ଥା କରିଛି। କେବଳ ଆଜି ରାତିଟା ରହିବା ଆବଶ୍ୟକ। ତମେମାନେ ସେଇଠି ହିଁ ନିରାପଦରେ ରହିପାରିବ।
ବିଶ୍ୱନାଥ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେବାର କ'ଣ ଅଛି ଅର୍କ ବାବୁ? ମୁଁ ତ କହିଛି ମୋ ଭଉଣୀ ପାଇଁ ସବୁ ସମୟରେ ସବୁ ଜାଗାରେ ମୁଁ ହିଁ କେୟାର ନେବି।
ଆଉ ଗୋଟେ କଥା ଭାଇ, ଯଦିଓ ଏବେ ମୁଁ କାହାକୁ ବିଶ୍ୱାସ କରିପାରୁନି, କିନ୍ତୁ ତଥାପି ଇନ୍ଦ୍ରବାବୁ ସୁସ୍ଥ ହେବା ଖବରଟା କେହି ଜାଣିନାହାନ୍ତି ଠିକ୍, କିନ୍ତୁ କେତେବେଳେ ଯେ କିଏ ଖବର ଦେଇଦେବ ହସ୍ପିଟାଲରେ ପଶି।
ଆଚ୍ଛା ମିତୁଲ, ମାନୁଛି ତମେ ବହୁତ ବୁଦ୍ଧିମତୀ, ତେବେ ମୁଁ ତ ବି ଏଇ ପୋଲିସ ଚାକିରି ବହୁତ ବର୍ଷ ଧରି କରୁଛି, ସେଇଆ ନା? ତମେ ଚିନ୍ତା କରିବାର କୌଣସି କାରଣ ନାହିଁ। ମୁଁ ହସ୍ପିଟାଲରେ ଟାଇଟ୍ ସିକ୍ୟୁରିଟିର ବ୍ୟବସ୍ଥା କରୁଛି।
ବହୁତ ଧନ୍ୟବାଦ ଭାଇ। କାଲି ସକାଳେ ଇନ୍ଦ୍ରବାବୁଙ୍କୁ ଡିସଚାର୍ଜ କରି ଆମେ ଆମ ଘରକୁ ନେଇଯିବୁ। ଆପଣ କେବଳ ଏମିତି ଭାବେ ଆମ ପାଖରେ ରହିବେ, ଆଉ ତାପରେ ଆରମ୍ଭ ହବ ରଣଜିତ ମହାନ୍ତିର ମୁଖା ଖୋଲିବାର ଖେଳ। ରକି ଭାଇ।
ରିସିଭ୍ କରିବନି, ତାଙ୍କ କଲ୍ ଜମା ବି ରିସିଭ୍ କରିବନି। ସେ ଗୋଟେ କ୍ରିମିନାଲ, ସେ ପୁଣି ଭାଇଙ୍କର କିଛି ନା କିଛି କ୍ଷତି କରିବେ।
ପିଙ୍କି, ପିଙ୍କି, ଏଇ ଭୁଲ ଜମା କରନି। ମିତୁଲ, ଫୋନଟା ଉଠ। ଦେଖ, ରକି ଯେମିତି ପିଲା, ଫୋନ ନ ଉଠେଇଲେ ସେ ଆହୁରି ସନ୍ଦେହ କରିବ। ଦେଖ ନା କ'ଣ କହୁଛି।
ହ୍ୟାଲୋ ରକି ଭାଇ।
ହ୍ୟାଲୋ ମିତୁଲ, ଇନ୍ଦ୍ର ଭାଇଙ୍କର କିଛି ଖବର ପାଇଲ?
ନା ରକି ଭାଇ, ମୁଁ ପୋଲିସର କଣ୍ଟ୍ରୋଲ ରୁମ୍ରେ ହିଁ ବସିଛି।
ଆଚ୍ଛା ମିତୁଲ, ଠିକ୍ ଅଛି, ତମେ ଗୋଟେ କାମ କର ମିତୁଲ, ତମେ ଘରକୁ ଚାଲି ଆସ, ମୁଁ ଏବେ ସେଠିକି ଯାଉଛି।
ନା ରକି ଭାଇ, ମୁଁ ଏବେ ଯାଇପାରିବିନି। ଇନ୍ଦ୍ରବାବୁଙ୍କ ଖବର ନ ମିଳିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ମୁଁ ଜାଣିଛି ରକି ଭାଇ, ତମେ କାହିଁକି ଫୋନ୍ କରିକି ଇନ୍ଦ୍ରବାବୁଙ୍କ କଥା ଶୁଣିବାକୁ ଚାହୁଁଛ। କାରଣ ଇନ୍ଦ୍ରବାବୁ ବଞ୍ଚିଛନ୍ତି କି ନାହିଁ ତମେ ସେଟା ଜାଣିବାକୁ ଚାହୁଁଛ। କିନ୍ତୁ ମିତୁଲ ଆଉ କୌଣସି ପ୍ରକାର ରିସ୍କ ନବନି। ଇନ୍ଦ୍ରବାବୁଙ୍କୁ ଘରକୁ ନେବା ପୂର୍ବରୁ ତାଙ୍କ ସୁସ୍ଥତାର ଖବର ମୁଁ ତମକୁ ବା ଘରର କାହାକୁ କୌଣସି ପ୍ରକାରେ ଜାଣିବାକୁ ଦେବିନି।
ହ୍ୟାଲୋ, ହ୍ୟାଲୋ ମିତୁଲ, ଶୁଣିପାରୁଛ? ମିତୁଲ, ତମେ ଘରକୁ ଚାଲି ଆସ ଏବେ, ତମେ ବିଶ୍ରାମ। ମିତୁଲ, ଏଟା କୋଉ ଶବ୍ଦ? ଆମ୍ବୁଲାନ୍ସର ଶବ୍ଦ ନା?
ନା ନା, ପ୍ରକୃତରେ କଣ୍ଟ୍ରୋଲ ରୁମ୍ରେ ନେଟୱାର୍କର ବହୁତ ସମସ୍ୟା ହେଉଥିଲା, ତେଣୁ ମୁଁ ବାହାରକୁ ଆସି ଫୋନ୍ କରୁଛି। ସେଇ ଚାରିଆଡ଼ୁ ସବୁ ଶବ୍ଦ ଶୁଭୁଛି। ଆଚ୍ଛା, ତମେ ଏବେ ରଖ, ହେଲା?
ହ୍ୟାଲୋ, ନା ନା, ମୁଁ ମିତୁଲର କୌଣସି କଥାକୁ ବିଶ୍ୱାସ କରିପାରୁନି। ତା କଥାରେ ମୋତେ ଯେମିତି ଗୋଟେ ଖଟକା ଲାଗୁଛି। ଇନ୍ଦ୍ରଜିତ ମହାନ୍ତିର ବଡିଟା ନ ପାଇବା ପର୍ଯ୍ୟନ୍ତ ମୁଁ କୌଣସି ପ୍ରକାର ଶାନ୍ତ ହେଇପାରିବିନି, କୌଣସି ପ୍ରକାରରେ ବି ଶାନ୍ତ ହେଇପାରିବିନି। ହ୍ୟାଲୋ, ତମେ ଭଲ ଭାବରେ ଦେଖିନିଅ ମିତୁଲ କଣ୍ଟ୍ରୋଲ ରୁମ୍ରେ ଅଛି କି ନାହିଁ। ତା କଥାକୁ ମୁଁ ଜମା ବି ବିଶ୍ୱାସ କରିପାରୁନି।
ଯାହା ହଉ, ଏବେ ଏଠି କେହି ବି ନାହାନ୍ତି, ଭଲ ହେଇଛି। ଏଇଟା ହିଁ ସୁଯୋଗ, ଥରେ ଡାକିକି ଦେଖେ। ଏଇ ମହିଳାଟା ମିତୁଲ ତ? ମ୍ୟାଡ଼ାମ, ଟିକେ ଶୁଣିବେ?
ହଁ, କୁହନ୍ତୁ।
ଆକ୍ଚୁଆଲି ମୁଁ ଯେଉଁ ମ୍ୟାଡ଼ାମକୁ ଖୋଜୁଥିଲି, ଆପଣ ସେ ମ୍ୟାଡ଼ାମ ନୁହନ୍ତି। Sorry madam, sorry madam. Hello Rocky sir, ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ଠିକ୍। ମିତୁଲ ଥାନାର କଣ୍ଟ୍ରୋଲ ରୁମ୍ରେ ନାହିଁ।
ଓ what? Mitul ମତେ କ'ଣ ପାଇଁ ମିଛ କହିଲା? ସେ ନୂଆ କରି କିଛି ପ୍ଲାନ୍ କରୁଛି ନା କ'ଣ? ଶୁଣ, ତମେ ଏବେ ତମର ସବୁ ଲୋକଙ୍କୁ ଚାରିଆଡ଼େ ଖେଳେଇ ଦିଅ। ମିତୁଲ କୋଉଠି ଅଛି ସେ କଥାଟା ମତେ ଜାଣିବାକୁ ପଡିବ। ଆଉ ଇନ୍ଦ୍ରଜିତ ମହାନ୍ତି ବଞ୍ଚିଛି କି ମରିଛି, ସେ ପ୍ରକୃତ କଥାଟା ମତେ ଜାଣିବା ଦରକାର। ଓକେ?
Okay sir.